ଶନିବାର ତେଜସ୍ ଫ୍ଲାଇଟ୍ରେ ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ହିନ୍ଦୁସ୍ତାନ ଏରୋନୋଟିକ୍ସ ଲିମିଟେଡର ଫ୍ୟାସିଲିଟି ଗସ୍ତ ସମୟରେ ସ୍ୱଦେଶୀ ଫାଇଟର ପ୍ଲେନ୍ ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। 45 ମିନିଟର ଏହି ଉଡ଼ାଣରେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଲଢୁଆ ଜେଟ୍କୁ କଣ୍ଟ୍ରୋଲ କରିଛନ୍ତି। ଶେଷରେ ଏହି ଉଡ଼ାଣ ପାଇଁ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିନ ଥିଲା ଯେବେ ଭାରତ ସୁରକ୍ଷା କ୍ଷେତ୍ରରେ ଛୋଟମୋଟ ଆବଶ୍ୟକତା ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ଆମ ପାଖେ ଅଛି ତେଜସ୍। ଭାରତରେ ବିକଶିତ କରାଯାଉଥିବା ତେଜସ୍ ଯୁଦ୍ଧ ସମୟରେ ଅନେକ ପ୍ରକାର ଭୂମିକା ତୁଲାଇ ପାରିବ। ହିନ୍ଦୁସ୍ତାନ ଏରୋନୋଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଥିବା ଏକ ସିଟ୍ ଏବଂ ଜେଟ୍ ଇଞ୍ଜିନ୍ ବିଶିଷ୍ଟ ଏହା ଏକ ହାଲୁକା ଯୁଦ୍ଧ ବିମାନ। ଏହାକୁ ଲିଡ୍ ଇନ୍ ଫାଇଟର ଟ୍ରେନର ସହ ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ କୁହାଯାଏ, କାରଣ ଦରକାର ପଡ଼ିଲେ ଏଥିରୁ ଆକ୍ରମଣ ମଧ୍ୟ କରିହେବ। ବାୟୁସେନା ଏଚ୍ଏଏଲ୍କୁ 123 ତେଜସ୍ ବିମାନର ଅର୍ଡର ଦେଇଛି, ଯେଉଁଥିରୁ 26 ବିମାନ ଡେଲିଭର ହୋଇସାରିଛି। ଶନିବାର ହିନ୍ଦୁସ୍ତାନ ଏରୋନୋଟିକ୍ସ ଲିମିଟେଡ୍ ଫ୍ୟାସିଲିଟି ଗସ୍ତ ସମୟରେ ଏହି ଯୁଦ୍ଧ ଜାହାଜକୁ 45 ମିନିଟ୍ ଧରି ଉଡ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ଅନୁଭୂତି ସେୟାର କରି ପ୍ରଧାନମନ୍ତ୍ରୀ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି କି ଏହି ଉଡ଼ାଣ ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ଆମ ଚେଷ୍ଟା ଓ ପରିଶ୍ରମ ଯୋଗୁଁ ଆଜି ଆମେ ନିର୍ଭରଶୀଳ ହୋଇପାରିଛନ୍ତି। ଏହା ସହ ସେ ଡିଆରଡିଓ ଏବଂ ଏଚ୍ଏଏଲ୍ ସହିତ ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଇ ଆମେ କାହାଠୁ କମ୍ ନୁହେଁ ବୋଲି କହିଛନ୍ତି। ଅନେକ ଦେଶ ଆମର ଏହି ଲଢୁଆ ବିମାନକୁ କିଣିବାକୁ ଆଗ୍ରହ ଦେଖାଉଛନ୍ତି। ଆମେରିକାର ଜିଇ ଏରୋସ୍ପେସ୍ ଏମ୍କେ ଦ୍ୱିତୀୟ ତେଜସ୍ ପାଇଁ ଏକାଠି ମିଶି ଇଞ୍ଜିନ୍ ପ୍ରସ୍ତୁତ କରିବା ପାଇଁ ଏଚ୍ଏଏଲ୍ ସହ ଏକ ଚୁକ୍ତି କରିଛି।